ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଅଟୋମାର୍ଟରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ଗାଡ଼ି, BS3 OD number ଗାଡ଼ି, ଭୁବନେଶ୍ୱର RTO, ଆଲଫା ଅଛି, ମହିନ୍ଦ୍ରା ଆଲଫା। HSR ବି ଦେଖିପାରୁଥିବେ, ଲାଗି ବି ଯାଇଛି। ତା ସହିତ ଗାଡ଼ିର ପେପର ପୁରା ଅପଡ଼େଟ୍ ଅଛି। ଏବେ ରିସେଣ୍ଟଲି ସରିବ କାଲି ଫିଟନେସ୍, ଗଲା ପୂର୍ବ 2 ଦିନରୁ ଇନ୍ସୁରାନ୍ସ ସରିଯାଇଛି, କିନ୍ତୁ ଆମେ ନେଲା ବେଳକୁ ଆପଣଙ୍କୁ କରିକି ଦେବୁ। ଆପଣ ଆରାମରେ ନେଇପାରିବେ, କିଛି ଟେନସନ୍ ନାହିଁ। ସେଥିପାଇଁ ଆମେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ସବୁ କରିକି ଏଇଥିରେ ଦେବୁ। BS3 ଗାଡ଼ି କ'ଣ ଡିଟେଲ୍ ଅଛି, ଗାଡ଼ି କେତେ ଟଙ୍କା ପ୍ରାଇସ୍ ଆସିବ, କେତେ ବର୍ଷର ଗାଡ଼ି, କେଉଁ ଇୟର୍ର, ଆଉ ଗାଡ଼ି କେମିତି କ'ଣ କଣ୍ଡିସନ୍, ଡିଟେଲ୍ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ OD 02 B 6070, ବଢ଼ିଆ ନମ୍ବରରେ ଗାଡ଼ି ଅଛି। ଆଉ ତା ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଲାଗିଯାଇଛି। ଟାୟାର କଣ୍ଡିସନ୍ ଦେଖନ୍ତୁ, ଏକଦମ ଜବରଦସ୍ତ ଅଛି। ଆଉ ଗାଡ଼ି ଯେହେତୁ ପୁରୁଣା ହେଇଯାଇଛି, ଟିକେ କଲର୍ ଫଲର୍ ଟିକେ ହେଉଛି, କିନ୍ତୁ କଲର୍ ବି ବଢ଼ିଆ ଅଛି, କିଛି ଦରକାର ନାହିଁ। ଆଉ ଗାଡ଼ି ରନିଂ କେତେ କ'ଣ ଅଛି ଜଣାପଡ଼ୁନି, ସେଇ ପାଖାପାଖି କେତେ ଯେଉଁ ଚାଲିଛି, 80-90 ହଜାର ପାଖାପାଖି ଚାଲିଛି, 70-80 ହଜାର ଚାଲିଛି। ଆଉ ଗାଡ଼ି ଦେଖନ୍ତୁ, ଚାତଲ ଫାତଲ ସବୁ ଗାଡ଼ି ଥୁଆ ହେଇଛି ବୋଲି ଜାଣି ହେଉନି। ବ୍ୟାଟେରୀ କଢ଼ା ହେଇଛି, ବ୍ୟାଟେରୀ ଦିଆହେବ, ସବୁ ରେଡ଼ି। ଆଉ ଗାଡ଼ିଟା ଏକ୍ସଟ୍ରା ଅଲଗା ସିଟ୍ ପଡ଼ିଛି ଏ ଗାଡ଼ିରେ, ଏ ସିଟ୍ ନୁହେଁ, ଅଲଗା ସିଟ୍ ପଡ଼ିଛି। କିନ୍ତୁ ଦେଖନ୍ତୁ, ଗାଡ଼ି ହେଉଛି ଟିକେ ଟିକେ, ଜଷ୍ଟ ଟିକେ ଟିକେ କଣା ହେଇଛି, ଯେଉଁଟାକି ଆପଣ ଏବେ ନ କଲେ ବି ଚଳିବ, ମ୍ୟାନେଜ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଗାଡ଼ିରେ ପଛ ଟାୟାର ଦେଖନ୍ତୁ, ବଢ଼ିଆ ଅଛି, 60% ଭଳିଆ ଗାଡ଼ି ଓକେ ଅଛି ଟାୟାର। ଆଉ ଦେଖନ୍ତୁ, ପଛ କ୍ୟାବିନ୍ ବି କିଛି ଠିକ୍ଠାକ୍ ଅଛି। ଏଠି ଗୋଟେ ଫୁଟ୍ ରେଷ୍ଟ ଦିଆଯାଇଛି, ଦେଖିପାରୁଥିବେ, ଚଢ଼ିକି ଆପଣ ବସିପାରିବେ। ଆଉ ଗାଡ଼ି BS3 model ଅଛି। ଏପଟ ଟାୟାରଟା ବି ଦେଖେଇ ଦିଅନ୍ତୁ, ରେଡ଼ି ଅଛି, 60-70% ତ ଓକେ ଗାଡ଼ି। ଗାଡ଼ି କୁଆଡ଼େ କିଛି ୱେଲ୍ଡିଂ ଫୋଲ୍ଡିଂ ହେବାର ନାହିଁ ଏତେ ଖାସ୍ ବେଶୀ। ଆଉ ଯେଉଁ ଟିକେ ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି, ମଝି ଚାତଲର ଯେଉଁ ଟିକେ ଟିକେ କଣା ହେଇଛି। ଆଉ ହୁଡ଼୍ ଫୁଡ଼୍ ରେଡ଼ି ଅଛି। ତ ହୁଡ଼୍ ବି ବେଶୀ ବଢ଼ିଆ ଅଛି। ଦେଖନ୍ତୁ, ଏ ହୁଡ଼୍ ବନିଆ ହେଇଛି ଏବେ ରିସେଣ୍ଟଲି। ତ ହୁଡ଼୍ରେ କିଛି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ନା ଆପଣଙ୍କୁ ବଡ଼ିରେ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ଭିତର ସିଲିଂ ବି ଏକଦମ ମସ୍ତ, କିଛି ନାହିଁ। ଦେଖନ୍ତୁ, ଏ ସିଟ୍ଟା ହେଉଛି ଏକ୍ସଟ୍ରା ସିଟ୍ ଆଜ୍ଞା, ଏ ଗାଡ଼ିରେ ସିଟ୍ ନୁହେଁ, କିନ୍ତୁ ବଡ଼ ଗାଡ଼ିରେ ପଡ଼ିଛି, କିନ୍ତୁ ପଡ଼ିଛି, ଭଲ ଅଛି, ଠିକ୍ଠାକ୍ ଚାଲିଛି। ଗଦି ସିଟ୍ ଅଛି, ଆପଣ ନେଇକି ଚଲେଇ ପାରିବେ। ଚલો, ଆଉ ଗୋଟେ ଦେଖିବା କ'ଣ ଅଛି। ଏପଟେ ତ କିଛି ବାକ୍ସରେ ନାହିଁ, ବାକ୍ସ ଦୁଇଟା ବି ଆପଣ ପାଇପାରିବେ ତା ସହିତ, ଗାଡ଼ି ସହିତ। ଚାଲନ୍ତୁ, ଆରପଟ ଦେଖେଇ ଦେଉଛି। ଆଉ ଏଠି ହର୍ନ ଲାଗିଛି ଏକ୍ସଟ୍ରା। ଏପଟେ କ'ଣ ଅଛି ବି ଦେଖେଇ ଦେଉଛି। ଦେଖନ୍ତୁ, ଏଥିରେ ଜ୍ୟାକ୍ ରଡ଼୍ ବି ଆପଣ ପାଇପାରିବେ। କୌଣସି ପୁରୁଣା ଗାଡ଼ିରେ ଆଜ୍ଞା ଜ୍ୟାକ୍ ରଡ଼୍ ନଥାଏ, ଏଥିରେ ଆପଣ ଜ୍ୟାକ୍ ରଡ଼୍ ପାଇବେ। ତା ସହିତ ଦେଖନ୍ତୁ, ଷ୍ଟେପିନ୍ ବି ବଢ଼ିଆ ଅଛି। ଏତେ ନୁହଁ ଯେ ଗାଡ଼ି ପୁରା ଫ୍ଲାଟ୍ ହେଇଯାଇଛି ଷ୍ଟେପିନ୍ଟା, କିନ୍ତୁ ଗାଡ଼ି ଷ୍ଟେପିନ୍ ଭଲ ଅଛି, ଆପଣ ଷ୍ଟେପିନ୍ ବି ବଢ଼ିଆ ପାଇବେ। ଆଉ ସବୁ ତ ଓଭରାଲି ଦେଖିଲେ ଗାଡ଼ି ଏକଦମ ଜେନ୍ୟୁନ୍ କଣ୍ଡିସନରେ ଅଛି। ଆଉ 2014ର ଗାଡ଼ି ଅଛି, 14-15ର ଦେଖିପାରୁଥିବେ। 2014 ମାନେ ଆପଣଙ୍କୁ ପାଖାପାଖି ଗାଡ଼ି 8-9 ବର୍ଷ ହେଇଯିବ ବୋଧେ। ଆଉ ଗାଡ଼ି BS3 ଅଛି, OD ନମ୍ବରରେ ଅଛି, ପେପର ଅପଡ଼େଟ୍ ହେଇକି ଦିଆଯିବ। ଆଉ ଗାଡ଼ିର ରହିଲା ଫାଇନାଲି ପ୍ରାଇସ୍, ତ ଆପଣଙ୍କୁ ଏଇଟା ପାଇଁ ବେଶୀ ପଇସା ଦେବାକୁ ପଡ଼ିବନି। ଆମେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ଆଉ ଓନରସିପ୍ ସବୁ ଇନକ୍ଲୁଡ଼ିଂ କରିକି ଆପଣଙ୍କୁ 1,28,000 ଟଙ୍କା ମାତ୍ର ଦେବେ ଏ ଗାଡ଼ି ପାଇଁ। 1,28,000 ଗୋଟେ ଆଲଫା ଭଳିଆ ଏଡ଼େ ବଡ଼ ଗାଡ଼ିଟା ନେବେ, ତା ବି ପୁଣି 5-7 ବର୍ଷ ଆହୁରି ବାକି ଅଛି ଚଲେଇବାକୁ। ତା ସହିତ ଆପଣ ଓନରସିପ୍ ବି ପାଉଛନ୍ତି, ସେଇଥିରେ ଇନ୍ସୁରାନ୍ସ ପାଉଛନ୍ତି, ପଲ୍ୟୁସନ୍ ପାଉଛନ୍ତି, ଫିଟନେସ୍ ବି କରିକି ଆମେ ଦେବୁ। ତ ସବୁ କିଛି କରିକି ଆପଣ ଏଇଟା 1,28,000ରେ ଆପଣ ନେଇପାରିବେ। କିଛି ମାନେ ଗାଡ଼ି ଦେଖିବାକୁ ଗଲେ 1,28,000 କିଛି ନୁହଁ। ଆଉ ଏମିତି ନାହିଁ ଯେ ଗାଡ଼ି କାମ କିଛି ଅଛି, କାମ ବି କିଛି ନାହିଁ ଆଜ୍ଞା। ଖାଲି ନେବେ, ଇଞ୍ଜିନ୍ ଅଏଲ୍, ମୋବିଲ ଆଉ ମୋବିଲ ଫିଲ୍ଟର ଚେଞ୍ଜ କରାଇବେ, ଚଲେଇବେ, ଏତିକି ହେଲା ଆପଣଙ୍କ ପାଇଁ କରିବାକୁ ଅଛି। ବାକି ଗାଡ଼ି ଅପଡ଼େଟ୍ ହେଇକି ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି ଅଛି, ସେଲ୍ଫ ଷ୍ଟାର୍ଟ ହେଉଛି, ବ୍ୟାଟେରୀ ବି କାମ କରୁଛି, ସବୁ ଓକେ ହେଇକି ଅଛି। ଆସନ୍ତୁ, ମେକାନିକ୍ ବି ଆଣନ୍ତୁ, ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗିବ ତାହେଲେ ନେଇକି ବି ଯାଇପାରିବେ। ତ ଜାଣିଲେ, 1,28,000 ଗାଡ଼ି ଅଛି। ଆଉ ଗାଡ଼ିର ସେଇ ଆପଣ ଜାଗା କହିଦେଉଛି, ଅଟୋମାର୍ଟ, ସ୍ପିନିଂ ମିଲ୍ କଲୋନୀ। ଆଉ ନମ୍ବର ତ ଫ୍ଲାସ୍ ହେଉଛି, ଦେଖନ୍ତୁ, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଠିକ୍ଠାକ୍ ଲାଗୁଛି, ୱାନ୍ ଡେ, ସେମ୍ ଡେରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଫିଟନେସ୍ଟା ନାହିଁ, ଯଦି ଫିଟନେସ୍ ଥାନ୍ତା ଆପଣ ସେମ୍ ଡେରେ ଓନରସିପ୍ ବି ହେଇଯାଇଥାନ୍ତା। ସେମ୍ ଡେ ଫିଟନେସ୍ ହେବ ମାନେ ସାଙ୍ଗେ ସାଙ୍ଗେ ଓନରସିପ୍ ଆପଣଙ୍କ ନାଁକୁ ହେଇଯିବ। ତ ସବୁ ଦେଖିଲେ, ଏବେ ରହୁଛି, ନମସ୍କାର।